ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶୀତ ଦିନରେ ବହୁତ ପ୍ରକାର ପନିପରିବା ମିଳୁଛି ଆଉ ଆପଣମାନେ ପନିପରିବା ଆଣୁଥିବେ, ଘରେ ମିକ୍ସ ତରକାରୀ ତ ନିଶ୍ଚୟ ବନାଉଥିବେ। କିନ୍ତୁ ଆଜିର ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏକଦମ ନୂଆ ରହିବ। ନୂଆ ଉପାୟରେ କମ୍ ସମୟରେ ଆମେ ଏକଦମ ହୋଟେଲ ବା ପାର୍ଟି ଷ୍ଟାଇଲ୍, ଭୋଜି ଷ୍ଟାଇଲ୍ ଯେମିତିଆ ମିକ୍ସ ତରକାରୀ ମିଳେ ନା, ବା ସେମିତିଆ ବନେଇବା। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପିକୁ। ଟେଷ୍ଟି ମିକ୍ସ୍ ଭେଜ୍ ବନାଇବା ପାଇଁ ଫାଷ୍ଟ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ଏଠି 17ରୁ 18 କୋଲା ରସୁଣ ମୁଁ ନେଇଛି, ଆଉ ତା ସହିତ 9ରୁ 10ଟା ନେଇଛି ଗୋଟା କାଜୁ, ଆଉ ଏଠି ଗୋଟେ ବଡ଼ ଚାମଚ ନେଇଛି ଚାର ମଗଜ, ଆଉ ତା ସହିତ ନେଇଯାଉଛି 1 ଇଞ୍ଚର କଟା ହେଇଥିବା ଅଦା ଆଉ 3ଟା କଞ୍ଚା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଏବେ ଆମେ ଏ ସବୁ ଜିନିଷକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଆପଣମାନେ ଚାହିଁଲେ ଚାରମଗଜକୁ ସ୍କିପ୍ କରିପାରିବେ, ଖାଲି କାଜୁ ନେଇପାରିବେ, କିନ୍ତୁ କାଜୁର କ୍ୱାଣ୍ଟିଟି ଟିକେ ଆପଣ ବଢ଼େଇକି ନେବେ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ରେ କଟା ହେଇଥିବା ଟମାଟୋ ଦେଇକି କିଛି ପାଣି ଦେଇକି ଆକୁ ଚିକଣ କରିକି ମୁଁ ବାଟି ନେଇଛି। ମସଲା ଏଠି ଆମର ରେଡ଼ି ହେଇଗଲା। ତ ଏବେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାଟେ ନେଇଯିବା ଆଉ ସେଥିରେ ମୁଁ ଦେଇଦେଉଛି 10ରୁ 15ଟା କଟା ହେଇଥିବା ଆମର ବିନ୍ସ। ଆଉ ତାପରେ ଏଠି ଦେଇଦେବି ଫୁଲକୋବି। ଫୁଲକୋବି ଏଠି ମୁଁ 7ରୁ 8ଟା ପାଖୁଡ଼ା ନେଇଛି। ତାକୁ ଦେଖନ୍ତୁ, ଟିକେ ମିଡ଼ିୟମ୍ ପିସେସ୍ରେ କାଟିକି ରଖିଛି। ଯେହେତୁ ଫୁଲକୋବିଟା ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଆପଣମାନେ ଏହାକୁ ବେଶୀ ଛୋଟ କରିବେନି, ଟିକେ ବଡ଼ ପିସେସ୍ରେ କାଟିବେ। ଆଉ ଏଠି ନେଇଛି ଗାଜର ଗୋଟେ, ଆକୁ ଛୋଟ ଛୋଟ ପିସେସ୍ରେ କାଟିଛି, ଟିକେ ଲେଟ୍ ହୁଏ ସିଝିବା ପାଇଁ। ତା ସହିତ ଏଠି ଆଡ଼୍ କରିଦେବି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏଠି ଦେଖନ୍ତୁ, ଗୋଟେ ଫାଳ ମୁଁ ନେଇଛି। ଏଇଟା ତ ଜଲ୍ଦି ସିଝିଯିବ, ଆକୁ ଟିକେ ବଡ଼ ବଡ଼ ପିସେସ୍ରେ ମୁଁ କାଟିଛି ଏଠି। ଆଉ ଏବେ ମୁଁ ନେଇଯିବି ବାଇଗଣ। ବାଇଗଣ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଏଇଟାକୁ ମୁଁ ବଡ଼ ବଡ଼ ପିସେସ୍ରେ କାଟିଛି। ଇଏ ମଧ୍ୟ ଆମର ଜଲ୍ଦି ସିଝିଯିବ। ଏତିକି ଧ୍ୟାନ ରଖିବେ, ଯେଉଁ ପରିବା ଗୁଡ଼ା ଜଲ୍ଦି ସିଝିଯିବ ତାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟିବେ, ଆଉ ଯେଉଁଟା ଟିକେ ଲେଟ୍ ହେବ ସିଝିବା ପାଇଁ ତାକୁ ଟିକେ ଛୋଟ ଛୋଟ ପିସେସ୍ରେ କାଟିକି ନେଇଯିବେ। ଆଉ ଏବେ ମୁଁ ଦେଇଦେଉଛି ଗୋଟେ ଛୋଟ ଗିନା ଗ୍ରୀନ୍ ମଟର। ଏବେ ଆମେ ଏଠି ଦେଇଦେବା ଆଳୁ। ଆଳୁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର। ତ ଆଳୁକୁ ଚୋପା ଛଡ଼େଇକି କାଟି ଦେଇଛି ମୁଁ ଛୋଟ ଛୋଟ କରିକି, ତାପରେ ଧୋଇକି ନେଇଛି। ତ ଆଳୁ ଟିକେ ଲେଟ୍ ହୁଏ ସିଝିବା ପାଇଁ, ତ ସେଥିପାଇଁ ଛୋଟ କରି କାଟିକି ନେବେ। ଆଉ ଯାହା ବି ଏଠି ମୁଁ ଭେଜିଟେବୁଲ୍ସ ନେଇଛି, ଆପଣଙ୍କୁ ଯେଉଁଟା ପସନ୍ଦ ନୁହଁ ଆପଣମାନେ ସ୍କିପ୍ କରିବେ, ଆଉ ପରିବାର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା ଏଠି କରିପାରିବେ। ତ ଏବେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି, କେତେ ରାଗ ଖାଇବେ ସେଇ ହିସାବରେ ନେବେ ଆପଣମାନେ। ଆଉ ଏଇଠି ଦେଖନ୍ତୁ, ଦେଇଦେଉଛି ଗୋଟେ ଛୋଟ ଚାମଚ ଆମର ହଳଦୀ ଗୁଣ୍ଡ, ଆଉ ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଯେତିକି ଆମର ତରକାରୀରେ ଲାଗିବ, ସବୁ ଲୁଣକୁ ଆମେ ଏଇଠି ହିଁ ଦେଇଦେବା। ଆଉ ଗୋଟେ ଏଠି ଫୁଲ୍ ଚାମଚ ନେଇଯାଇଛି ଜିରା ଗୁଣ୍ଡ, ଆଉ ତା ସହିତ ଆମେ ଦେଇଦେବା ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ। ଏବେ ମୁଁ ଏଠି ଦେଇଦେବି ଗୋଟେ ବଡ଼ ଚାମଚ ଗରମ ମସଲା। ଏବେ ଆମ ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଗୋଟେ ଚାମଚ କସୁରୀ ମେଥି ଦେଇଦେଇଛି। ଆପଣମାନେ ନିଶ୍ଚୟ ପକାଇବେ, ମିକ୍ସ ତରକାରୀରେ ଏଇ କସୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏବେ ମୁଁ ଏଥିରେ ଦେଇଦେବି ଆମେ ପୂର୍ବରୁ ବାଟି ରଖିଥିବା ମସଲା ପେଷ୍ଟକୁ। ତ ମସଲା ପେଷ୍ଟକୁ ଦେଇସାରିଲା ପରେ ଏବେ ଆମେ ଏଥିରେ କିଛି ଆଉ ଦେବାର ନାହିଁ, ବାସ୍ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ମିକ୍ସ କରିବା। ମୁଁ ଏଠି ଚାମଚରେ ମିଶାଉଛି, ଆପଣମାନେ ଚାହିଁଲେ ହାତରେ ମଧ୍ୟ ମିଶାଇ ପାରିବେ। ଏତିକି ଧ୍ୟାନ ରଖିବେ, ଯାହା ବି ଏଥିରେ ଆମେ ମସଲା ମସଲି ୟୁଜ୍ କରିଛେ, ସବୁ ପନିପରିବା ସାଙ୍ଗରେ ଭଲ ଭାବରେ ଯେମିତି ମିଶିବାର ଅଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଏଇଠି ଦେଖନ୍ତୁ, ମିଶାଇଲା ପରେ ମୁଁ ଆକୁ ଘୋଡ଼େଇ ଦେଉଛି 5ରୁ 10 ମିନିଟ୍ ପାଇଁ, ଆଉ ସେଇ ଭିତରେ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ମୁଁ ନେଇଛି। ସେ କଡ଼େଇରେ 4ରୁ 5 ଚାମଚ ଏଠି ସୋରିଷ ତେଲ ମୁଁ ନେଇଛି। ଏଇଟା ବଡ଼ 5 ଚାମଚ ତେଲ ଅଛି। ଆଉ ଏଥିରେ ମୁଁ ଏବେ ଦେଇଦେବି ପନିର। ପନିର ଏଠି 200 ଗ୍ରାମର ଅଛି। ତେଲ ଗରମ ହେଲା ପରେ ଆମେ ପନିରକୁ ପକାଇବା। ତ ପନିର ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ପନିରକୁ ସ୍କିପ୍ କରିପାରିବେ। ବିନା ପନିରରେ ବି ଆପଣମାନେ ଏଇ ତରକାରୀକୁ ବନେଇ ପାରିବେ, କିନ୍ତୁ ପନିର ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ପନିରକୁ ହାଲକା ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ଆମ ପନିର ଭାଜି ହେଇଗଲାଣି। ବେଶୀ ୟାକୁ ହାର୍ଡ଼ କରିକି ଭାଜିବା ଦରକାର ନାହିଁ। ଏତିକି ହେଲା ପରେ ଆପଣମାନେ କାଢ଼ି ନେବେ ଗୋଟେ ପ୍ଲେଟ୍କୁ। ତ ଆକୁ କାଢ଼ି ସାରିଲା ପରେ ଏବେ ଆମେ ସେଇ ତେଲରେ, ଆମର ତେଲ ଅଛି, ଆଉ ଦେବା ଦରକାର ନାହିଁ, ସେଥିରେ 2ଟା ତେଜପତ୍ର ଆଉ ଅଧା ଚାମଚର ଜିରା, ଖଣ୍ଡେ ଡାଲଚିନି ଆଉ 3ଟା ଶୁଖିଲା ଲଙ୍କା, ବାସ୍ ଏତିକି ଦେଇଦେବା। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା 2ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ପିଆଜକୁ ଏକଦମ ପତଲା ପତଲା ଲମ୍ବା ଲମ୍ବା କରିକି ମୁଁ କାଟିକି ନେଇଛି। ତ ପିଆଜକୁ ଏବେ ଭଲ ଭାବରେ ଭାଜି ନେବା ଫ୍ଲେମ୍କୁ ମିଡ଼ିୟମରେ ରଖିକି।
ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଲା ଭିତରେ ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମର ପରିବା ଗୁଡ଼ାକ, ସିଏ ମଧ୍ୟ 5-10 ମିନିଟ୍ ହେଇଯିବ, ତାକୁ ଆଣିକି ଏଥିରେ ଆମେ ଦେଇଦେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି ପୁରା ବ୍ରାଉନ୍ କଲର୍ ହେଇକି। ତ ଏବେ ମୁଁ ଆମର ଦେଇଦେଉଛି ମ୍ୟାରିନେଟ୍ କରି ରଖିଥିବା ଆମର ପନିପରିବା ସବୁ। ତ ପନିପରିବାକୁ ଦେଇସାରିଲା ପରେ ଆପଣମାନେ ଫ୍ଲେମ୍କୁ ହାଇ କରିଦେବେ। ଯେହେତୁ ଆମେ ମ୍ୟାରିନେଟ୍ କରି ରଖିଛେ ପରିବା ଗୁଡ଼ାକ, ତ ସେଥିରୁ ଟିକେ ପାଣି ବାହାରି ଯାଇଥିବ। ତ ଆପଣମାନେ ହାଇ ଫ୍ଲେମ୍ରେ ଟିକେ ପ୍ରଥମେ ଆକୁ 2-3 ମିନିଟ୍ ଭାଜିବେ। ତ ପରିବା ଗୁଡ଼ାକ ଆମେ ଏଠି ଫାଷ୍ଟରୁ ଫ୍ରାଏ କରିନେ ବା ଭାଜିକି ଏଠି ଦେଇନେ, କଞ୍ଚା ପରିବା ୟୁଜ୍ କରିଛେ। ଆଉ ଏମିତିରେ ଯେଉଁ ମସଲା ବି ଦେଇଛେ, ସେସବୁ କଞ୍ଚା ଅଛି। ତ ଏତିକି ଧ୍ୟାନ ରଖିବା, ଆମର ପରିବା ଆଉ ମସଲା ଦୁଇଟା ଯାକ ଭଲ ଭାବରେ ଏଠି କଷି ହେବାର ଅଛି ବା ଭାଜି ହେବାର ଅଛି, ଯେମିତିକି ତା'ର କଞ୍ଚା ବାସ୍ନା ସବୁ ପଳେଇଯିବ ମସଲାର ଆଉ ପରିବାର। ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ଭାଜିଲା ପରେ ପରିବାକୁ ଏବେ କ'ଣ କରିବା? ଫ୍ଲେମ୍କୁ ଆମେ ମିଡ଼ିୟମକୁ ନେଇ ଆସିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପନିପରିବାକୁ ଘୋଡ଼େଇ ଦେବା। ତ 2-3 ମିନିଟ୍ ଗ୍ୟାପ୍ରେ ଆପଣମାନେ ଏମିତି ଘୋଡ଼ଣୀଟାକୁ ଘୋଡ଼ଉଥିବେ, ପୁଣି ଘୋଡ଼ଣୀ କାଢ଼ିକି ଏମିତି ମିଶାଉଥିବେ, ପୁଣି ଘୋଡ଼ଉଥିବେ। ଏଇଭଳି ଭାବରେ ଆମେ ମସଲାକୁ ଆଉ ପରିବାକୁ କଷେଇବା ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ତ 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଏଇଠି ଦେଖନ୍ତୁ, 6 ମିନିଟ୍ ହେଇଯାଇଛି। ତ 6 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। 6 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ଆଉ ପରିବାକୁ କଷେଇ ଦେଇଛି। ତ ଭଲ ଭାବରେ ଏଇଟା କଷି ହେଇଗଲାଣି, ବାସ୍ନା ଗୋଟେ ଭଲ ଆସୁଛି ମସଲାରୁ, ଯେହେତୁ କଷିଗଲା ମସଲା। ତ ଏଇ ଷ୍ଟେଜ୍ରେ ଆମେ ଏଠି ଦେଇଦେବା ପନିର। ପନିରକୁ ଦେଇକି ଆମେ ମସଲା ସହିତ ଏପଟ ସେପଟ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଆମର ଯେଉଁ ପନିର ସେ ମଧ୍ୟ ମସଲା ସହିତ ଭଲ ଭାବରେ କଷି ହେଇଯିବ। ତ ଗୋଟେ ମିନିଟ୍ ଆପଣମାନେ ମସଲା ସହିତ ବା ପରିବା ସହିତ ପନିରକୁ କଷେଇଲା ପରେ ଦେଇଦେବା ଗରମ ପାଣି। ଯେଉଁ ବର୍ତ୍ତନରେ ମୁଁ ଏଠି ମ୍ୟାରିନେଟ୍ କରିଥିଲି ପରିବା ଗୁଡ଼ାକ, ସେଇ ବର୍ତ୍ତନକୁ ଧୋଇକି ମୁଁ 3 ଗ୍ଲାସ୍ ଗରମ ପାଣି ଏଠି ଦେଇଦେଇଛି। ପାଣି ଏମିତି ଆପଣମାନେ ଦେବେ ଯେମିତିକି ପରିବାର ଲେବୁଲ୍ ପର୍ଯ୍ୟନ୍ତ ରହିବ, ବେଶୀ ଉପରକୁ ପାଣି ଦେବେନି। ଏଠି ଆମକୁ ଝୋଳ କରିବାର ନାହିଁ, ଜଷ୍ଟ ଜୁକଜୁକା ହେଲା ଭଳିଆ ଆମ ତରକାରୀ ରହିବାର ଅଛି। ଆଉ ଯେଉଁ ଗରମ ପାଣି ଏଠି ମୁଁ ଦେଇଛି, ପରିବାଟା ଜଲ୍ଦି ସିଝିଯିବ। ଥଣ୍ଡା ପାଣି ଦେଲେ ପରିବା ସିଝିବା ପାଇଁ ଲେଟ୍ ହେବ। ଆଉ ଏମିତିରେ ବି ଆମ ପରିବା 40% ପାଖାପାଖି ସିଝି ଯାଇଛି କଷେଇଲା ବେଳେ, ଆଉ ଯେଉଁ 50-60% ଅଛି ସିଏ ଏଇଠି ସିଝିଯିବ। ତ ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି ଆକୁ ଘୋଡ଼େଇ ଦେବା 10ରୁ 15 ମିନିଟ୍ ପାଇଁ। ତ 10-15 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଠି ପରିବା ଭଲ ଭାବରେ ସିଝି ଯାଇଛି ବୋଲି ମୋତେ ଲାଗୁଛି। ତ ମୁଁ ଦେଖାଉଛି ଆପଣଙ୍କୁ, ତା'ର ଗ୍ରେଭି ଦେଖନ୍ତୁ କେତେ ଥିକ୍ ହେଇଛି। ପୁରା ଯେଉଁ କ୍ରିମି ଗୋଟେ ଟେକ୍ସଚର୍ ଆସିଯାଏ ତରକାରୀରେ, ବାସ୍ ସେଇଭଳିଆ ହିଁ ହେଇଛି ଏଠି। ଆଉ ଚେକ୍ କରିବା ଏଠି ଆମର ପନିପରିବା ସିଝିଛି କି ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପରଫେକ୍ଟ ଏଠି ଆଳୁ ସିଝି ଯାଇଛି। ଆଉ ଗାଜର ବି ଆପଣଙ୍କୁ ଗୋଟେ ଦେଖାଉଛି, ଇଏ ମଧ୍ୟ ସିଝି ଯାଇଛି। ତ ପରଫେକ୍ଟ ଆମର ଯେତିକି ଗ୍ରେଭି ରହିବା କଥା ସେତିକି ହିଁ ଅଛି। ଯଦି ଆପଣଙ୍କୁ ଶୁଖିଲା ଲାଗିଲା, ତାହେଲେ ଗରମ ପାଣି ଏଥିରେ ଆପଣ ଦେଇପାରିବେ। ଏମିତି ନୁହଁ ଯେ ମୋତେ ଯେତିକି ସମୟ ଲାଗିଛି ଆପଣଙ୍କୁ ବି ସେତିକି ସମୟ ଲାଗିବ ପରିବା ସିଝିବାରେ। ଆପଣଙ୍କୁ ଟିକେ କମ୍ ସମୟ ଲାଗିପାରେ ବା ଅଧିକା ଟିକେ ସମୟ ଲାଗିପାରେ ପରିବା ସିଝିବା ପାଇଁ। ତ ଏଇଠି ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି ଆଉ ଏହାକୁ ମିକ୍ସ କରିଦେଉଛି ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ହୋଟେଲ ଷ୍ଟାଇଲ୍ ବା ଆମର ପାର୍ଟି ଷ୍ଟାଇଲ୍, ଭୋଜି ଷ୍ଟାଇଲ୍ ମିକ୍ସ୍ ଭେଜ୍। ଆପଣମାନେ ଏହାକୁ ରୁଟି, ପରଟା, ଭାତ ସହିତ ଏନ୍ଜୟ କରିପାରିବେ। ଆଉ ଏମିତି ବି ଏଇଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗୁଛି। ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।